24 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ଜିଲ୍ଲାରୁ ମୁଖ୍ୟାଳୟ ଯାଏଁ ବ୍ୟାପକ ପ୍ରସ୍ତୁତି। ନେତା କର୍ମୀଙ୍କୁ ଭର୍ଚୁଆଲରେ ଟିପ୍ସ ଦେବେ ସୁପ୍ରିମୋ। ଗାଁ ଗାଁରେ 20 ବର୍ଷର ସଫଳତାର ବାର୍ତ୍ତା ପହଞ୍ଚାଇବାକୁ ଦେଖାଇ ପାରନ୍ତି ମାର୍ଗ। ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ର ବାସିନ୍ଦା। ତିନୋଟି ସିଫ୍ଟରେ ୱାର୍ଡ ୱାରି ହେବ ଦର୍ଶନ। ମାର୍କେଟ ଛକ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରିଚୟ ପତ୍ର ଓ ଟୋକନ ଚେକିଂ ବାଧ୍ୟତାମୂଳକ। ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ରାଜ୍ୟବ୍ୟାପୀ ଜୋରଦାର ହେଉଛି ପ୍ରତିବାଦର ସ୍ୱର। ବିଜେପିର ଅସହିଷ୍ଣୁତାକୁ ନେଇ ଉଠୁଛି ପ୍ରଶ୍ନ। ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ଭାଜପାର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହୋଇଥିଲା ଆକ୍ରମଣ। ଖୋଲୁଛି ଡି ସାମ୍ରାଜ୍ୟର ଗୁମର। ଆଜି ରିମାଣ୍ଡର ତୃତୀୟ ଦିନରେ ଧଳ ସାମନ୍ତଙ୍କୁ ମାରାଥନ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଶୋକେସ୍ ଓ ଇଣ୍ଟେରିୟର ପରେ ଘର କାନ୍ଥ ଭିତରୁ ମିଳିଲା ବନ୍ଧୁକ ଏବଂ ଗୁଳି, ଲକ୍ଷାଧିକ ଟଙ୍କା ଜବତ। କୃଷି ଆଇନ ରଦ୍ଦ ପ୍ରତିବାଦରେ ଅଟଳ ଚାଷୀ ସଂଗଠନ। ଏକ ମାସ ହେଲା ରାଜରାସ୍ତାରେ ଅନ୍ନଦାତା। ଆଜି ସିଂଘୁ ସୀମାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ନେଇ ନେତାଙ୍କ ଆଲୋଚନା। ସାମିଲ ହେବେ ବିଭିନ୍ନ ସଂଗଠନ। ମଞ୍ଚକୁ ଆସି କଥା ହେବାକୁ ସରକାରଙ୍କୁ ଆହ୍ୱାନ। ଓଡ଼ିଶାକୁ ଦେଖିବେ ବିଶ୍ୱବାସୀ। ଆଜିଠାରୁ ବିଶ୍ୱ ଓଡ଼ିଆ ମହୋତ୍ସବ 2020। 30ରୁ ଅଧିକ ଦେଶର ପ୍ରବାସୀ ଓଡ଼ିଆଙ୍କୁ ନେଇ ୱେବିନାର। ଭାରତୀୟ ସମୟ ସନ୍ଧ୍ୟା 6ଟା 30 ମିନିଟ୍ ଉଦ୍ଘାଟନ। ଦୁଇଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।